ବୌଦ୍ଧ ବ୍ଲକ ବଢିଗାଁ ଛକ ନିକଟରେ ପୂର୍ତ୍ତ ବିଭାଗ ଡ୍ରେନ୍ ନିର୍ମାଣ କରିନଥିବା ହେତୁ ରାସ୍ତା ଉପରେ ବର୍ଷା ଜଳ ଜମି ରହି ବିପଜ୍ଜନକ ଅବସ୍ଥା ସୃଷ୍ଟି ହେଉଛି। ଛକ କାଦୁଅମୟ ହୋଇ ରହୁଥିବାରୁ ଜନସାଧାରଣ ଓ ସ୍କୁଲ କଲେଜ ଯାଉଥିବା ଛାତ୍ରଛାତ୍ରୀ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାର ଶିକାର ହେଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ ଏକାଧିକ ଥର ଏ ସମ୍ପର୍କରେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ ହୋଇଥିଲେ ମଧ୍ୟ ଡ୍ରେନ୍ ନିର୍ମାଣ ହୋଇପାରୁନଥିବାରୁ ଜନସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇବାରେ ଲାଗିଛି।
ଏଇଟା ହେଉଛି ବଢ଼ିଗାଁ ଛକର ଦୃଶ୍ୟ। ଦେଖନ୍ତୁ, ଆର୍ଏସ୍ଏସ୍ ବାଲା କାମ କରୁଥିଲେ। ଏଇ ରାସ୍ତାରେ ଡ୍ରେନ୍ ଥିଲା, ଡ୍ରେନ୍ର ବ୍ୟବସ୍ଥା କିଛି କରିନି। 2 ବର୍ଷ ହେଲାଣି ଆର୍ଏସ୍ଏସ୍ ବାଲା ଠକି ଦେଇ ପଳେଇଛି। କଲେକ୍ଟରକୁ ମଧ୍ୟ ଦେଇଛନ୍ତି। ସେପଟେ ପୋଲ ଗୋଟେ ଥିଲା ବନ୍ଧ, ଚାଷବାସ ହେଉଥିଲା, ସେପଟେ ବି ରାସ୍ତା ଚୁଟି ଦେଇଛନ୍ତି। ଆଉ ଏଇ ବଢ଼ିଗାଁ ଛକକୁ 20 ଖଣ୍ଡର ରାସ୍ତା ବାଟ ଥିଲା। ସବୁ ସ୍କୁଲ କଲେଜର ଛୁଆମାନେ ଆସୁଛନ୍ତି, ଝିଅମାନେ ପାଠ ପଢ଼ି ଆସୁଛନ୍ତି। ଏଇ କାଦୁଅରେ ପଡ଼ିକି ସବୁ ଖଣ୍ଡିଆ ଖାବରା ହେଇକି ପ୍ୟାଣ୍ଟ ଓଦା ହେଇକି ଯାଉଛନ୍ତି। ଅବି ରିସେଣ୍ଟଲି ବାଇକ୍ ବାଲା ଦୁଇ ଚାରିଟା ପଡ଼ିଲେଣି, ଲେଡ଼ିଜ୍ ମାନେ। ଆମେ ତାଙ୍କୁ ଉଠେଇକି ଯାଇଛନ୍ତି ଆଉ ଆମ୍ବୁଲାନ୍ସରେ ବି ପଠେଇଲୁ ଗାଡ଼ି କରିକି। କଲେକ୍ଟର କହିବା ସତ୍ତ୍ୱେ ବି କଲେକ୍ଟର ସାର୍ କିଛି ବୁଝିଲେନି। ଆଉ ଆମର କିଛି ବ୍ୟବସ୍ଥା କଲେ ଆମେ ଏଇ କାଦୁଅରୁ ମୁକ୍ତ ହେବୁ।